ଆଲୋ ମୁନୀଙ୍ଗା ଗଛର ଛାଇ ଲୋ, ସଜନା ଗଛର ଛାଇ, ବିଜେଡ଼ି ଦଳଟା କୁଆଡ଼େ ପୁଣି ତ ଯାଇଛି ସଜନା ଗଛ ତ ହୋଇ, ବର୍ଷେ ସେ ମୁନୀଙ୍ଗା ଗଛ ତ ସେହି। ଭୁବନେଶ୍ୱରର ଦୁଇ କର୍ପୋରେଟର ଏକଥା ଗାଆନ୍ତି ମିଡ଼ିଆ ଆଗରେ ଯାଇ, ଏକଥା ମୁଁ ଜମା କହୁନାହିଁ। ଆଲୋ ଦଳୀୟ କର୍ମୀ ଏ ସବୁ ସମ୍ଭାଳୁଆ ଗଲେ ହୋଇ, 24 ବରଷ କାଳ ଗଛକୁ ଶୋଷିଲେ, ଡାଳ ପତରକୁ ସବୁ ଖୁମ୍ପି ଖାଇଗଲେ। ଆଲୋ ସେ ଗଛେ ଆଉ ଜମା ରସ ନାହିଁ, ସେ ଗଛେ ଆଉ ଜମା ରସ ନାହିଁ। ସେ କଥାକୁ ଜାଣି ନେଇ ଅଧେ ସମ୍ବାଳୁଆ ଫୁଲକୁ ଶୋଷିବା ପାଇଁ ଆଲୋ ଧାଇଁଲେ ବିକଳ ହୋଇ, ଆଲୋ ଧାଇଁଲେ ବିକଳ ହୋଇ। ଆଲୋ ଫୁଲ ଦଳର ତ ମିଶ୍ର ଭାଇନା କହି ତ ଦେଲେ, ସାହା ଯଦି ଟିକେ ସାହସ କରି ତ ସୃଷ୍ଟି ମାରିଦେବେ, ତେବେ ବାକି ସମ୍ବାଳୁଆ ତାଙ୍କରି ପାଖକୁ ଆସିବେ ପରାଲୋ ଧାଇଁଲୋ ଫୁଲକୁ ଶୋଷିବା ପାଇଁ। ଆଉ ସେ ବୁଢ଼ା ମୁନୀଙ୍ଗା ଗଛ ତ ଜମାରୁ ରହିବ ନାହିଁ, ଆଲୋ ମାଟିରେ ମିଶିବ ସେହି। କିନ୍ତୁ ମିଶ୍ର ଭାଇନାଙ୍କୁ ଏ କଥାଟା ଜଣା ନାହିଁ। ସେ ସମ୍ବାଳୁଆ ଆସି ଫୁଲରେ ଲାଖିଲେ, ଫୁଲ ଶୋଷି ଦେଲେ ଆଉ ନାଡ଼ା ବି ମିଳିବ ନାହିଁ ଲୋ, ନାଡ଼ ବି ମିଳିବ ନାହିଁ। ଏକଥା ହାତ ଦଳିଆ ତ ଜାଣି ନେଇ, ଏକଥା ହାତ ଦଳିଆ ତ ଜାଣି ନେଇ ନିଜ ଚାରିପଟେ ପାଉଁଶ ବିଛାନ୍ତି ସେହି ନିଜ ସୁରକ୍ଷାର ପାଇଁ। କାଳେ ସମ୍ବାଳୁଆ ଆସି ଲାଗିଗଲେ କୁଣ୍ଡେଇ ହବ ନା ନାହିଁ ଲୋ, ଦଳ ଭାଙ୍ଗିଯିବ ରହି। ଏବେ ତାଙ୍କ ଅବସ୍ଥା ବାରଣ୍ଡା ଦିକଡ଼ା, ଦଳ ତାଙ୍କ ଏବେ ପୁରା, ଦଳ ତାଙ୍କ ଏବେ ପୁରା ରସାନ୍ତଳେ ଅଛି। ପୁଣି ଯଦି ସମ୍ବାଳୁଆ ଆସି ଲାଗିଯିବେ, ଆଲୋ କାହାକୁ କହିବେ ଯାଇ, କୁଣ୍ଡେଇ ହେବେ ତ ସେହି, ଆଲୋ କୁଣ୍ଡେଇ ହେବେ ତ ସେହି। ସେଥିପାଇଁ ଦେଖ ହାତ ଦଳିଆ ତ ଆଗରୁ ସଜାଗ ହୋଇ ପାଉଁଶ ବିଛାନ୍ତି ନିଜ ଚାରିପଟେ ସେହି ମୁନୀଙ୍ଗା ଗଛରେ ଯାଇ। ଆଲୋ ପାଉଁଶ ଫିଙ୍ଗନ୍ତି ସେହି ଲୋ, ପାଉଁଶ ଫିଙ୍ଗନ୍ତି ସେହି ମୁନୀଙ୍ଗା ଗଛର ଛାଇ, ସଜନା ଗଛର ଛାଇ। ଜୟ ଜଗନ୍ନାଥ।